ସୂର୍ଯ୍ୟମୁଖୀ ଗୋଟେ ଲାଭଦାୟକ ଫସଲ। ଏହା ଚାଷ କଲେ ଲୋକମାନେ ତୈଳ ଜାତୀୟ ଫସଲର ଉନ୍ନତି କରିପାରୁଛନ୍ତି। ତେଣୁ ଭାରତ ସରକାରଙ୍କ ପକ୍ଷରୁ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ ବା ତୈଳ ଜାତୀୟ ଫସଲକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କୃଷି ବିଭାଗ ତା'ର ନିର୍ଦ୍ଦେଶ ପାଳନ କରି ଚାଷୀମାନଙ୍କୁ ତାଲିମ ଦେଇ ଚାଷ କରିବା ପାଇଁ ବୁଝାଉଛନ୍ତି। ଏବଂ ସୂର୍ଯ୍ୟମୁଖୀ ଚାଷ ଗୋଟେ ଏମିତି ଚାଷ, ଯେଉଁଥିରେ ତେଲ ଯେଉଁ ବାହାରିବ, ସେ ତେଲ ଆପଣଙ୍କର ଖାଇଲେ ସୁସ୍ୱାଦୁ। ସୂର୍ଯ୍ୟମୁଖୀ ତେଲ ଏକକାଳୀନ ହେଉଛି ଫ୍ୟାଟ୍ ଫ୍ରି, ଦୁଇରେ ଆଣ୍ଟି ଅକ୍ସିଡାଣ୍ଟ, ତିନିରେ ମାନେ ଚମଡ଼ାକୁ ନରମ କରାଏ। ତେଣୁ ଇଏ ସବୁଠାରୁ ଗୋଟେ ଲାଭଦାୟକ ତେଲ, ଯେଉଁଟା ଚାଷ କରିବା ପାଇଁ ଆମେ ଚାଷୀମାନଙ୍କୁ ପ୍ରବର୍ତ୍ତାଉଛୁ ଏବଂ ଚାଷୀମାନଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଯାଉଛି। ସେଥିରେ ଚାଷୀମାନେ ଆଗରୁ ଚାଷ କରୁନଥିଲେ, ଧାନ ପରେ ଧାନ ଚାଷ କରୁଥିଲେ। କିନ୍ତୁ ସେମାନଙ୍କୁ ଏଇ ଯେଉଁ ତୈଳ ଜାତୀୟ ଫସଲ ବିଷୟରେ ଚାଷ କରିବା ପାଇଁ ଆମେ ଯେଉଁ ବୁଝାଉଛୁ, ତାଦ୍ୱାରା ଲୋକ ଚାଷ କରୁଛନ୍ତି। ଏ ଚାଷ କରିବା ଦ୍ୱାରା ବର୍ଷରେ 3 ଥର ଏଇଟା ଚାଷ କରି ହେବ। ମାନେ ବିଭିନ୍ନ ଅଞ୍ଚଳରେ ଏଇଟା ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଚାଷ କରାଯାଉଛି, କିନ୍ତୁ ଇଏ ଅଞ୍ଚଳରେ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ବା ଉପକୂଳ ଅଞ୍ଚଳରେ କେବଳ ରବି ସିଜନରେ ଚାଷ କରିହେବ। କାରଣ ଖରିଫ ସିଜନରେ ବର୍ଷାର ପ୍ରବଳ ପ୍ରଭାବ ଥାଏ ଏବଂ ପାଣି ଥାଏ। ଉଚ୍ଚା ନିଗିଡ଼ା ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ ଆମର ଖରିଫ ଋତୁରେ ଚାଷ କରାଯାଏ, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ରବି ଋତୁ ବା ଶୀତ ଦିନରେ ଚାଷ କରାଯାଏ। ଏଇ ଶୀତ ଦିନରେ ଚାଷ କରିବା ପାଇଁ ଆପଣ ନଭେମ୍ବରରୁ ଡିସେମ୍ବର ମାସ ଭିତରେ ଥରେ ଲଗେଇବା କଥା, ତାପରେ ଡିସେମ୍ବରରୁ ଜାନୁଆରୀ ଭିତରେ ଲଗାଇବା କଥା ଏବଂ ଜାନୁଆରୀ 25 ତାରିଖ ପରେ ଲଗାଇଲେ ସାଧାରଣତଃ ଆମର ଟିକେ କ'ଣ ହୁଏ କି ପରାଗ ସଙ୍ଗମରେ ବ୍ୟତିକ୍ରମ ଦେଖାଯାଏ। ତାପରେ ସୂର୍ଯ୍ୟମୁଖୀ ଚାଷର ଗୋଟେ ଆଉ ଗୋଟେ ଲାଭ ହେଉଛି, ସିଏ ଏକରକୁ ଚାଷ କଲେ ମାତ୍ର 10,000ରୁ 12,000 ଟଙ୍କା ଗୋଟେ ଏକରକୁ ଖର୍ଚ୍ଚ ହେବ। ମଜୁରୀ ପାଖରୁ ଆରମ୍ଭ କରି ହଳ ଏବଂ ସାର ଇତ୍ୟାଦି, ରୋଗ ପୋକ ରୁ ରକ୍ଷା କରିବା ପାଇଁ ବିଷ ସମସ୍ତ ଖର୍ଚ୍ଚ କରିସାରିଲା ପରେ ସେ ଜଣେ ଚାଷୀ ମିନିମମ୍ 8 କୁଇଣ୍ଟାଲ, ମ୍ୟାକ୍ସିମମ୍ 14 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଉଛି। ତେଣୁ ଏକରକୁ ଯଦି ଆମେ ସାଧାରଣତଃ ହିସାବ କରନ୍ତି, ଯଦି ଏକରକୁ ଜଣେ 10 କୁଇଣ୍ଟାଲ ବି ମଞ୍ଜି ପାଇଲା, ସରକାରଙ୍କ ରେଟ୍ ଅଛି 54 ଟଙ୍କା 50 ପଇସା। ଯଦି 54 ଟଙ୍କା 50 ପଇସା ହିସାବରେ ସେ ପାଏ, 54ରୁ 55 ହଜାର ଟଙ୍କା ଗୋଟେ ଏକରକୁ ପାଇବ, ଯେଉଁଠି ସେ 10,000 ଟଙ୍କା ଖର୍ଚ୍ଚ କରିଥିବ। ଏବଂ ଯେଉଁ ମଞ୍ଜି ଆମେ ଦେଉଛୁ, ଆମେ 16 କିସମର ମଞ୍ଜି ଦିଆଯାଉଛି ସରକାରଙ୍କ ତରଫରୁ, ଯେଉଁଟା NFSM oil seed ବା ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନାରେ ତୈଳଜାତୀୟ ଫସଲ କରିବା ପାଇଁ ଯେଉଁ ମଞ୍ଜି ସରକାରଙ୍କ ତରଫରୁ ମାଗଣାରେ ଯୋଗାଇ ଦିଆଯାଉଛି। ଏକରକୁ 2 କେଜି ମଞ୍ଜି ଦିଆଯାଉଛି। ସେ ମଞ୍ଜି ହେଉଛି KBSH 41, ଯେଉଁଟାର ଅବଧି ହେଉଛି 85ରୁ 90 ଦିନ ଏବଂ ସେଇ 16 3 ମାସ ଭିତରେ ଚାଷ ହେବ, ଯେଉଁଟାକି ଏ ଏକରକୁ 8ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ନିଶ୍ଚିତ ହେଉଛି। ଏବଂ ଏଇ ଯେଉଁ ଚାଷ କରିବା ଦ୍ୱାରା ଧାନ ଚାଷ ଯଦି ଜଣେ କରେ, ମିନିମମ୍ 20ରୁ 22 ହଜାର ଟଙ୍କା ଗୋଟେ ଏକରକୁ ଖର୍ଚ୍ଚ କରୁଛି। ସିଏ ପାଇଲା ବେଳକୁ ଧାନ ଅଭାବ ବିକ୍ରି ହେଉଛି, ଖର୍ଚ୍ଚ କରିସାରିଲା ପରେ ହାତରୁ ବରଂ ତା'ର ଭରଣା କରୁଛି ବା କ୍ଷତି ହେଉଛି। କିନ୍ତୁ ସୂର୍ଯ୍ୟମୁଖୀ ଚାଷରେ ଅଧିକରୁ ଅଧିକ ଲାଭ ହେଉଛି। ଗୋଟେ ଏକରର 3 ମାସ ଭିତରେ ଚାଷ ସିଏ କଲେ ମିନିମମ୍ 30ରୁ 35 ହଜାର ପର୍ଯ୍ୟନ୍ତ ଲାଭ ହୋଇଯାଉଛି। ତେଣୁ ଚାଷୀମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଚାଷ କରିବା ପାଇଁ। ଚାଷୀମାନଙ୍କୁ ଆଗ୍ରହ ପ୍ରକାଶ, ତାଙ୍କର ଆଗ୍ରହକୁ ଆହୁରି ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଭିନ୍ନ ସମୟରେ ସେମାନଙ୍କୁ ତାଲିମ ଦିଆଯାଉଛି। ଆମ କୃଷି ବିଭାଗ ତରଫରୁ ତାଲିମ ଦିଆଯାଉଛି। ଆମର ଗ୍ରାମ୍ୟ କୃଷି କର୍ମଚାରୀ ଏବଂ ଆମେ ନିଜେ କୃଷି ଅଧିକାରୀ ହିସାବରେ ନିଜେ ଆସି ଚାଷୀମାନଙ୍କୁ ବିଭିନ୍ନ ସମୟରେ ତାଲିମ ଦେଉଛୁ, କେମିତି ଲଗାଇବା, କେମିତି ତାକୁ କୋଡ଼ା ଖୋସା କରିବା, କେମିତି ତାର ରକ୍ଷଣାବେକ୍ଷଣ କରିବା, ସବୁ ବିଷୟରେ ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଦିଆଯାଉଛି। ଇଏ ଚାଷର ଗୋଟେ ମାନେ ବହୁମୁଖୀ ଆଶା ଅଛି, ଯେଉଁଟାକି ଆଗାମୀ ଦିନରେ ଏ ଚାଷର ଚାହିଦା ବହୁତ ବଢ଼ିବ। କାରଣ ଏଇଟା ଗୋଟେ ଲାଭଜନକ ଫସଲ, ଅଳ୍ପ ଦିନରେ ଅଳ୍ପ ପଇସା ଖର୍ଚ୍ଚ କରିକି ଅଧିକ ଲାଭ କରାଯାଇପାରୁଛି।